ଧର୍ମଶାଳାରେ ବାଦୁଡ଼ି ମଡ଼କ। ତତଲା ତାୱାରେ ସାରା ରାଜ୍ୟ ସେକି ହେଉଥିବା ବେଳେ ବାଦ ପଡ଼ିନାହାନ୍ତି ବାଦୁଡ଼ି। ଦିନ ଦ୍ୱିପ୍ରହରରେ ଗଛରୁ ଖସି ଅନେକ ବାଦୁଡ଼ି ଜୀବନ ହରାଉଛନ୍ତି। ମାତ୍ର ୟାଙ୍କ ଜୀବନ କଥା ଯେପରି ସମସ୍ତେ ଦେଖି ମଧ୍ୟ ଆଡ଼ ଆଖିରେ ଦେଖୁନାହାନ୍ତି। ଆମେ କହି ରଖୁଛୁ, ଏହା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧ ବ୍ରାହ୍ମଣୀ ନଦୀ ପଠାରେ ଥିବା ବାଦୁଡ଼ିଙ୍କ କଥା। ଏମାନେ ପାଖାପାଖି 100 ବର୍ଷ ପୂର୍ବରୁ ଏଠାରେ ବସବାସ କରନ୍ତି। ସଞ୍ଜ ନଈ ଅନ୍ଧାର ହେଲେ ଏମାନେ ନିଜ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି। ଠିକ୍ ସୂର୍ଯ୍ୟଙ୍କ ତୀକ୍ଷ୍ଣ କିରଣ ପଡ଼ିବା ଆଗରୁ ପୁଣି ଏହି ବରଗଛକୁ ବାଦୁଡ଼ି ଆସନ୍ତି। ଗ୍ରୀଷ୍ମର ଅସହ୍ୟ ଖରା ହେଉ କି ଆଷାଢ଼ର ବର୍ଷା, ଏମାନେ ସବୁ ମୁଣ୍ଡପାତି ଶୋଇଯାଆନ୍ତି। ମାତ୍ର ଏଥରର ଖରା ତାଙ୍କ ମୁଣ୍ଡ ଆଉ ସହିପାରୁନାହିଁ। ଖରା ଯେମିତି ବଢ଼ୁଛି, ସେମିତି ଗଛ ତଳେ ଜୀବନର ଶେଷ ଯାତ୍ରାରେ ଆଉଟୁ ପାଉଟୁ ହେଉଛନ୍ତି ଏମାନେ। ପ୍ରତିଦିନ ଅନେକ ବାଦୁଡ଼ି ଜୀବନ ହରାଉଥିବା ବେଳେ ସେମାନଙ୍କ ଭବିଷ୍ୟତ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ।
ଦୀର୍ଘ ଦିନ ହେଲା ଆମେ ଦେଖି ଆସୁଛୁ ଯେ ଏ ପଞ୍ଚାୟତରେ ଅନେକ ସଂଖ୍ୟାରେ ବାଦୁଡ଼ି ବସବାସ କରୁଛନ୍ତି। ଏ ବାଦୁଡ଼ି ଗ୍ରୀଷ୍ମ ଋତୁରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବୁ ପ୍ରଶାସନକୁ କହି ମଧ୍ୟ ଆମର ସୁବ୍ୟବସ୍ଥା କିପରି ହୋଇପାରିବ, ପାଣି ଛିଞ୍ଚନ, ଏଇ ଗ୍ରୀଷ୍ମ ଋତୁଟି କେମିତି ପାଣି ଛିଞ୍ଚନ ହେଇ ବାଦୁଡ଼ିମାନଙ୍କର ସୁରକ୍ଷା ମିଳିପାରିବ, ସେଥିପାଇଁ ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବୁ।
ବାଦୁଡ଼ି ଏକ ବିରଳ ପ୍ରଜାତିର ଜୀବ, ଯାହାକି ଖୁବ୍ କମ୍ ସଂଖ୍ୟାରେ ଦେଖିବାକୁ ମିଳେ। ଦିନକୁ ଦିନ ସଂଖ୍ୟା ଲୋପ ପାଇବାରେ ବସିଛି। ତେବେ ଏ ଦିଗରେ ବନ ବିଭାଗ ତତ୍ପର ହେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଅଞ୍ଚଳବାସୀ କହୁଛନ୍ତି। Bureau report, Dharani news.